ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ ଦାସଙ୍କ ନେତୃତ୍ୱରେ ସହରର ବିଭିନ୍ନ ସ୍ଥାନମାନଙ୍କରେ ବେଆଇନ ବାଣ କାରବାର କରୁଥିବା ବ୍ୟବସାୟୀଙ୍କ ଦୋକାନରେ ଚଢ଼ଉ ଜାରି ରହିଛି। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ବଗିଚାପଡ଼ାଠାରେ ବେଆଇନ ବାଣ ବିକୁଥିବା ସମ୍ବନ୍ଧରେ ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ପୋଲିସ ଟିମ୍ ଅତର୍କିତ ଚଢ଼ାଉ କରି 44 ପ୍ୟାକେଟ୍, 1100 କେଜି ବିଭିନ୍ନ କିସମର ବାଣ ଜବତ କରିବାରେ ସଫଳ ହୋଇଥିଲେ। ଉକ୍ତ ମାମଲାରେ ଜଡ଼ିତ ଦୁଇ ଜଣ ଅଭିଯୁକ୍ତଙ୍କ ନାମରେ ରାଜଗାଙ୍ଗପୁର police station case number 504/2025 under section 288 BNS, 9B IB the Indian Explosive Act, section 5 the Odisha Fireworks and Loudspeaker Regulation Act ଧାରାରେ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ବିଜୟ ଦାସ ସୂଚନା ଦେଇଥିଲେ। ଉକ୍ତ ଖବର ରାଜଗାଙ୍ଗପୁର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।